ଡାକ୍ତରଙ୍କ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସ କୁହୁଡ଼ି ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରି ଛଅ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏହାସହ 32 କେଜି ଗଞ୍ଜେଇ, ବୋଲେରୋ ସହ ଗୋଟିଏ ଦାମୀ କାର୍ ଓ ମୋବାଇଲ ଫୋନ୍ ଜବତ କରିଛି ଟାଙ୍ଗୀ ପୋଲିସ। ଏନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ। ଛକାପଞ୍ଝା ଭିତରେ ଟାଙ୍ଗୀ ପୋଲିସ କୁହୁଡ଼ି ଫାଣ୍ଡି ନିକଟରେ ଗଞ୍ଜେଇ ଭର୍ତ୍ତିକୁ ଗାଡ଼ିକୁ କାବୁ କରିବାରେ ହୋଇଥିଲା ସଫଳ। ଗାଡ଼ି ଦୁଇଟିକୁ ତନଖି କରିବା ପରେ ଡାକ୍ତର ଲୋଗୋ ଥିବା ଗାଡ଼ିରୁ 32 କେଜି ଗଞ୍ଜେଇ ଜବତ କରିଛି ଟାଙ୍ଗୀ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଏସ୍କର୍ଟ ଦେଉଥିବା ବୋଲେରୋ ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ବାପିନା ମଲ୍ଲିକ, ବୟସ 23 ବର୍ଷ, ଦୀପକ ମଲ୍ଲିକ, ବୟସ 20 ବର୍ଷ, ପରୀକ୍ଷିତ ମଲ୍ଲିକ, ବୟସ 25, ସଞ୍ଜୀବ କୁମାର ମଲ୍ଲିକ, ବୟସ 39 ବର୍ଷ, ଜୟରାମ ପ୍ରଧାନ, ବୟସ 25 ବର୍ଷ ଓ ସଦାନନ୍ଦ ମଲ୍ଲିକ, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳଙ୍କ ସମେତ ଏସ୍ଆଇ ତପନ କୁମାର ନାୟକ, ବସନ୍ତ କୁମାର ବେହେରା, ସୂର୍ଯ୍ୟକାନ୍ତ ମହାପାତ୍ର, ଅରୁଣ କୁମାର ବାରିକ, ପ୍ରଭଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଜବତ ଗଞ୍ଜେଇଗୁଡ଼ିକ ଟାଙ୍ଗୀ ତହସିଲଦାର ସନାତନ ମଲ୍ଲିକଙ୍କ ଉପସ୍ଥିତିରେ ଓଜନ କରାଯାଉ ଜବତ କରାଯାଇଛି। ଏହାସହ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଦିବା ପେଟ୍ରୋଲିଂ କରୁଥିବା ସମୟରେ ଯେ କନ୍ଧମାଳ ପଟୁ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି। ଗୋଟିଏ ଗାଡ଼ିରେ ଗଞ୍ଜେଇ ଏବଂ ଗୋଟିଏ ପାଇଲଟ ଗାଡ଼ି ଆସୁଛି। ତେଣୁ ଆମେ କୁହୁଡ଼ି ଆମର NH 16ରେ ଭେରିଫାଏ କରି ସେଇ ଗାଡ଼ି ଦୁଇଟି ଡିଟେନ୍ କରିଥିଲୁ। ସେଥିରୁ ଦୁଇ ଗୋଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିବାର ଦେଖିଲୁ। ଛଅ ଜଣ କନ୍ଧମାଳ ଅଞ୍ଚଳ ବାଲିଗୁଡ଼ା ଥାନା ଏରିଆର, ତାଙ୍କୁ ସେଠି ଡିଟେନ୍ କରିଥିଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଓଜନ କରାଗଲା ଏବଂ ଆକ୍ୟୁଜ୍ଡମାନଙ୍କୁ ପଚାରିବାରୁ ସେ ଗଞ୍ଜେଇ ବାଲିଗୁଡ଼ାରୁ ଭୁବନେଶ୍ୱର ବିକ୍ରି କରିବା ପାଇଁ ନେଉଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ଟାଙ୍ଗୀ ଥାନାରେ କେସ୍ ହେଇଛି। ଆମର ଟାଙ୍ଗୀ ଥାନା କେସ୍ ନମ୍ବର ହେଲା 576/2026। ତେଣୁ ଟୋଟାଲ୍ ଗଞ୍ଜେଇ 32 କେଜି 5 ଜବତ କରାଯାଇଛି। ଦୁଇ ଗୋଟି ଗାଡ଼ି, ଗୋଟିଏ କାର୍ ଆଉ ଗୋଟିଏ ବୋଲେରୋ, ଛଅ ଗୋଟି ମୋବାଇଲ ଫୋନ୍, ଛଅ ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ିଂ କରାଯିବ।
ସାର୍, ଏମାନଙ୍କ ନାଁରେ
ଲୋକାଲ ଥାନାକୁ ଇଣ୍ଟିମେସନ୍ କରିଛୁ। ସେଠୁ ଆସିଲା ପରେ ଜଣାପଡ଼ିବ ସେମାନଙ୍କ ନାଁରେ ଆଗରୁ କେଉଁ କେଉଁ ଥାନାରେ କେସ୍ ରହିଛି।